ଆସନ୍ତାକାଲି 8ଟା 20 ମିନିଟ୍, ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ ଏବଂ ଯେଉଁ ସୂର୍ଯ୍ୟପରାଗର ଯେଉଁ ସର୍ବମୁଖ୍ୟ ସମୟ ରହିଛି 11ଟା 29 ମିନିଟ୍ 10 ସେକେଣ୍ଡ। ତେଣୁ ତା ପୂର୍ବରୁ 12 ଘଣ୍ଟା, ମାନେ 8ଟା 20 ମିନିଟ୍, ଆଜି ରାତି 8ଟା 20 ମିନିଟ୍ରୁ ମହାପ୍ରଭୁଙ୍କର ପାକତ୍ୟାଗ ଯେହେତୁ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁଠାରେ ନୀତିକାନ୍ତି ଶେଷ ହୋଇଥିବ, ଯେମିତି ଆମେ କହିପାରିବା ଯଦି ବା ସନ୍ଧ୍ୟା ଧୂପରେ ନୀତିକାନ୍ତି ଶେଷ ହୋଇଥିବ, ତାହେଲେ ସେଇ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ମଇଲମ ହେବେ ଏବଂ ତଡ଼ପ ଲାଗି ବେଶରେ ମହାପ୍ରଭୁ ପୁରା ରାତି ସାରା ଉଜାଗର ରହିବେ। ରାତି ସାରା ସମସ୍ତ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଯେତେବେଳେ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡ ହେଇଯିବ, ସେଇ ସ୍ଥାନ ସେଇ ସମୟରୁ ହିଁ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ ହେବ, ଯାହାକୁ କି ଗ୍ରହଣ ମହାସ୍ନାନ କୁହାଯାଇଥାଏ ଏବଂ ତାପରେ ଖଇକରା ଭୋଗ ହୋଇଥାଏ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ: ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ପଇଲି ଭୋଗ, ସକାଳ ଧୂପ, ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ହେଉଛି 25 ତାରିଖ, ବଡ଼ ଦିନ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଗୋଟେ ଭିନ୍ନ ପରିବେଶ ରହିଛି, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ରହିଛି। ସମସ୍ତେ ଧରାବତରଣ କରିଥିବା ଯୀଶୁଖ୍ରୀଷ୍ଟଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଯେହେତୁ ବଡ଼ଦିନ ଛୁଟି ରହିଛି, ଯେଉଁ ହିନ୍ଦୁ ଧର୍ମାବଲମ୍ବୀମାନେ ଅଛନ୍ତି ସେମାନେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ରାଜଶ୍ରୀ ଅନେକ ଯୁବତୀ ଅଛନ୍ତି ଏବଂ ଭକ୍ତ ମଧ୍ୟ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଥମେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆଜି କିଭଳି ଭାବେ ଦର୍ଶନ, ରାତି ସାରା ଉଜାଗର ରହିବେ ମହାପ୍ରଭୁ ଏବଂ ଦର୍ଶନ ଦେବେ, କିଭଳି ଭାବେ ଦେବେ?
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଏ ଦିବସଟିକି ଆମେ ଗୋଟିଏ ପ୍ରଖ୍ୟାତ ଦିବସ ଭାବରେ ଗ୍ରହଣ କରିବା ଆଗ। ତାର କାରଣ ହେଉଛି, ସମଗ୍ର ପୃଥିବୀରେ ଆଜି ଏ ଦିବସଟିକି ହେଉଛନ୍ତି ବଡ଼ଦିନ ଭାବରେ ପାଳନ କରାଯାଉଛି ପ୍ରଥମତଃ। ତେଣୁ ତାକୁ ମଧ୍ୟ ଆମେମାନେ ସମ୍ମାନ ଦେବା। ଯେହେତୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟକ୍ତି, ଆମେ ସାରା ସଂସାରକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଦ୍ୱିତୀୟ କଥା ହେଉଛି, ମହାପ୍ରଭୁଙ୍କର ଆଜି ବିଶେଷ ନୀତି। କାହିଁକି ନା ଆସନ୍ତାକାଲିକି ହେଉଛନ୍ତି କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେବେ। ଇଏ ସମ୍ବତ୍ସରର ଇଏ ହେଉଛନ୍ତି ଅନ୍ତିମ ସୂର୍ଯ୍ୟପରାଗ। ୟା ପରେ ଆଉ ସୂର୍ଯ୍ୟପରାଗ ଏ ବର୍ଷ ନାହିଁ ଏବଂ ବର୍ଷର ଅନ୍ତିମ ସମୟ। ତେଣୁ ଏ ସମୟରେ, ପରାଗ ସମୟରେ ଯେଉଁମାନେ ଶ୍ରୀ ଶ୍ରୀ ଗୋବିନ୍ଦ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରନ୍ତି, ଯେମିତି ପରାଗରେ ଜପ, ତପ, ହୋମ ଇତ୍ୟାଦି ଇଏ ଯେତେ ଗୁଡ଼ିଏ କରାଯାଏ ଅକ୍ଷୟ ପୁଣ୍ୟ ମିଳେ, ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଗୋଟିଏ ମୁହୂର୍ତ୍ତ ଗ୍ରହଣ ସମୟରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାର ବିଧି ଅଛି। କାହିଁକି ଏହି ସକାଶେ ବ୍ୟତିକ୍ରମ, ସମଗ୍ର ଯେତେ ଗୁଡ଼ିଏ ଦେବାଦେବୀ ପୀଠ ଅଛନ୍ତି, ନୀତି ବନ୍ଦ ହେଉଥିବା ବେଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ସ୍ପର୍ଶ ମାତ୍ରେଣ ନୀତି ଆରମ୍ଭ ହୁଏ। ତେଣୁ କାହିଁକି ନା ଏଠି କେତେବେଳେ କିଛି ବନ୍ଦ ନାହିଁ। ତେଣୁ ସବୁଠି ବନ୍ଦ ହେବ, ମହାପ୍ରଭୁଙ୍କର ଆରମ୍ଭ ହେବ, ଗ୍ରହଣ ଭୋଗ ବି ଅଛି।
ସେଥିପାଇଁ କୁହାଯାଏ ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁ।
ଏବଂ ନବହ ସମାହାର ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ନଅଟି ଯାକ ଗ୍ରହ ମଧ୍ୟ ମହାପ୍ରଭୁଙ୍କର ଶରୀରରେ ବିଦ୍ୟମାନ। କାରଣ ଗ୍ରହଙ୍କୁ ମଧ୍ୟ ମହାପ୍ରଭୁ ଶରୀରରେ ଧାରଣ କରିଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଯେଉଁମାନେ ନବଗ୍ରହ ସ୍ୱରୂପରେ ଗ୍ରହଣ ସମୟରେ ସନ୍ଦର୍ଶନ କରନ୍ତି, ଅକ୍ଷୟ ପୁଣ୍ୟ ଲାଭ ହୁଏ, ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି।
ଆମ ସହିତ ଅନେକ ଭକ୍ତ ଅଛନ୍ତି। କ'ଣ କହିବା ଯେ ଆଜି ବଡ଼ ଦିନରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜି ରାତି ସାରା ମଧ୍ୟ ମହାପ୍ରଭୁ ଦର୍ଶନ ଦେବେ, କିଭଳି ଲାଗୁଛି ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ?
ବହୁତ ଖୁସି ଲାଗୁଛି। ବଡ଼ ଦିନରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷରେ। ଆପଣ କ'ଣ କହିବେ, ଆଜି ଆସନ୍ତାକାଲି ସୂର୍ଯ୍ୟପରାଗ, ଆଜି ମହାପ୍ରଭୁ ପୁରା ରାତି ସାରା ଦର୍ଶନ ଦେବେ, କିଭଳି ଭାବେ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି ଆପଣ?
ଆମେ ରାତି 4ଟାରୁ ଉଠିକି ଆମ କାରରେ ଆସିଛୁ ଆଉ ଆସିକି ବହୁତ ବାଟରେ ଏନ୍ଜୟ କରିକି ଆସିଲୁ। ଆଜି ବଡ଼ ଦିନ, ଆଜି ଦିନଠାରୁ ଦିନଟା ବଡ଼ ହେଇଯିବ। ତ ଆଜି ବି ମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଆଉ ଏବେ ବି ଯିବୁ, ସି ବିଚ୍ ଏନ୍ଜୟ କରିବୁ, ତାପରେ ଘରକୁ ଯିବୁ। ଜୟ ଜଗନ୍ନାଥ।
ବଡ଼ ଦିନରେ ଇଏ ହେଲା, ଆପଣ କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଭଲରେ ଭଲରେ ଦର୍ଶନ କଲି ବର୍ଷ ଶେଷରେ। ଆଉ 2020 ମସିହା ଆସୁ, ଭଗବାନ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଆଉ ଆଜି ଦିନଟା ସମସ୍ତଙ୍କ ପାଇଁ ଭଲରେ କଟୁ। ଆଉ କାଲି ବି ଆସୁଛି ଗ୍ରହଣ ଯେହେତୁ ଲାଗୁଛି।
ସୂର୍ଯ୍ୟପରାଗ।
ଆଜ୍ଞା, ସେଥିପାଇଁ ଭଗବାନ ଚାହିଁଲେ ସବୁକିଛି ସମାଧାନ ହେଇପାରିବ।
ସମାଧାନ କରିବେ। କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ରହିଛି ଆପଣଙ୍କର?
ବହୁତ ଆଧ୍ୟାତ୍ମିକତା ଅଛି। ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ଆଜି ହେଉଛି ଖ୍ରୀଷ୍ଟମାସ ଡେ, ବଡ଼ଦିନ। ଆଜି ଦିନଟା ଆମେ ଆସିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।